ତୁ ଯୋଉ ସ୍ପିଡରେ ଗାଡ଼ି ଚଲାଉଛୁ ନା, ଆକ୍ସିଡେଣ୍ଟ ହବ ହିଁ ହବ।
ଭାଇନା, ଆଉ ଦୟା କରିକି ଚୂନ ମାର ନା। ପଡ଼ିଆରେ ଯୋଉ 20 ରାଉଣ୍ଡ ମାରିକି ମୋର ଯୋଉ ଜାଗାଟି ଫଟେଇଛ, ସେଠି ଚୂନ ମାରିଲା ବେଳକୁ ଆହୁରି ବେଶୀ ପୋଡ଼ୁଛି। ଆରେ ଦେଖୁଛ ପରା, ମୁଁ ଦୁର୍ବଳିଆ ହେଇଗଲିଣି।
ଏବେ ସେଠି ବ୍ଲଡ ଦବୁ ଯା।
ବ୍ଲଡ କଣ ପାଇଁ ଦେବି?
ତୋର ବିପି, ସୁଗର, ଅଲସର, କ୍ୟାନ୍ସର ଆଉ ଏଡ୍ସ ଅଛି କି ନାହିଁ ଜାଣିବା ପାଇଁ।
ଛି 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 ଭାଇ, ଆମେ କଳାକାରିଆ ଲୋକ, ପୁରା ଜେଣ୍ଟଲମ୍ୟାନ। ଅଲସର, କ୍ୟାନ୍ସର, ଏଡ୍ସ ମତେ ହବାର ନାହିଁ।
ତୁ ଟେଷ୍ଟ ନ କଲେ ମୋର ହେଇଯିବ।
କଣ ହବ?
ସନ୍ଦେହ। ଆରେ ମୋ ଭଉଣୀକୁ ତ ଦଉଛି, ତୋର ତ ଚାକିରି ବାକିରି କିଛି ନାହିଁ, କାଳେ କଣ ରୋଗ ଫୋଗ ଥିବ, ସେଇଥିପାଇଁ କନଫର୍ମ କରିବାକୁ ଚାହୁଁଛି।
ଇଏ ଗୋଟେ କଥା? ଦେଖନ୍ତୁ କେମିତି you certificate ନେଇକି ଆସୁଛୁ।
ହୁଁ।
ମ୍ୟାଡମ।
Yes.
ଆପଣଙ୍କ ହସ୍ପିଟାଲରେ ଯାହା ଯାହା ସବୁ ଟେଷ୍ଟ ଅଛି, ମୋ ଉପରେ କରନ୍ତୁ।
ଓକେ।
କଣ କହିଥିଲି, you certificate ଦେବି। ହେ ଦେଖ, ନର୍ମାଲ, ଇଏ ବି ନର୍ମାଲ, ଆଉ ଏଡ୍ସ ବି ନାହିଁ।
ଆଚ୍ଛା, ଭେରି ଗୁଡ୍। ଚଲ, ଏବେ ନେକ୍ସଟ ଟେଷ୍ଟ ପାଇଁ ରେଡି ହେଇଯା।
Next test?
ଏ ଜାଗା ବିଷୟରେ କିଛି ଜାଣିଛୁ?
ହଁ, ଏଇ ଏରିଆରେ ଗୁଣ୍ଠ 10 ଲକ୍ଷ ଚାଲିଛି ଭାଇନା।
ଆରେ ବାପରେ!
ଆପଣଙ୍କର ଏଇଠି କିଛି ଜାଗା ଅଛି କି? ମତେ ଯୌତୁକରେ କିଛି ଦେବେ ବୋଲି ଭାବିଛନ୍ତି କି?
ନାଇଁ ରେ ବାବା, ତତେ ଏଠି ଦୌଡେଇବାକୁ ଆଣିଛି। ନିଜ ଫିଟନେସ୍ ଆଉ ଷ୍ଟାମିନାର ଟେଷ୍ଟ ଦବୁ। One.
ହଁ।
On your mark.
ହୁଁ।
Get set.
ହୁଁ।
And go! ଭାଗ ମିଲ୍ଖା ଭାଗ। ହଁ।
ସଇଲା।
ଆହୁରି 20ଟା ରାଉଣ୍ଡ ବାକି ଅଛି।
ଆହୁରି 20 ରାଉଣ୍ଡ?
ହଁ, 20 ରାଉଣ୍ଡ।
ଫାଷ୍ଟ ଚାଲିଛି ଏଠି।
ଆରେ, ଫୋନ କାହାକୁ ଲଗାଉଛୁ?
ହ୍ୟାଲୋ।
ଆମ ବାହାଘରରେ ଯଦି ତମ ବଡ ଭାଇ ରାଜି ନୁହନ୍ତି, ତମର ଚଳିବ ତ?
ଆରେ ନାଇଁ ନାଇଁ, ସେ ନିହାତି ରାଜି ହେବା ଦରକାର ନା।
ଆରେ ସିଏ ଯଦି ରାଜି ନହେଲେ?
ତାହେଲେ ତମେ ତମ ହିସାବରେ ବାହା ହବ, ଆଉ ମୁଁ ଆମ ଘର ହିସାବରେ ବାହା ହେବି।
କଣ ହେଲା?
ଦୌଡ଼ିବି।
ଦୌଡ଼ିବୁ ତ?
ହଁ।
इश्क नहीं आसान प्यारे। ଭେରି ଗୁଡ୍, शाबाश। ରେଡି ଯା, ନେକ୍ସଟ ଟେଷ୍ଟ ପାଇଁ ରେଡି ଯା। ତୁ ଯୋଉ ସ୍ପିଡରେ ଗାଡ଼ି ଚଲାଉଛୁ ନା, ଆକ୍ସିଡେଣ୍ଟ ହବ ହିଁ ହବ।
ଭାଇନା, ଆଉ ଦୟା କରିକି ଚୂନ ମାର ନା। ପଡ଼ିଆରେ ଯୋଉ 20 ରାଉଣ୍ଡ ମାରିକି ମୋର ଯୋଉ ଜାଗାଟି ଫଟେଇଛ, ସେଠି ଚୂନ ମାରିଲା ବେଳକୁ ଆହୁରି ବେଶୀ ପୋଡ଼ୁଛି। ଆରେ ଦେଖୁଛ ପରା, ମୁଁ ଦୁର୍ବଳିଆ ହେଇଗଲିଣି।
ଦେଖ ବାବା, ଯଦି ମୋ ଭଉଣୀ ପୂର୍ବକୁ ତୋର ବାହାଘର ଅଛି, ତାହେଲେ ଆକ୍ସିଲେଟର ଏମିତି ମୋଡ ଯେ ସାଇଲେନ୍ସର ପୁରା ଝଞ୍ଝଡ଼ି ଯିବ।
ଏମିତି କଥା?
ହଁ।
ଦେଖ ତାହେଲେ।
ଚଲୋ।
ଏ ଟୋକାଇ, ମାଲ ପିଇ ଗାଡି ଚଲଉଛୁ? ଆବେ, ଏତେ ପକେଇ ଦେଇଛୁ ଯେ ପୋଲିସ ଗାଡି ଚିହ୍ନି ପାରିଲୁନି, ବାଡେଇ ଦେଲୁ।
ସକାଳୁ ପାଣି ପିଇବା ପାଇଁ ଚାନ୍ସ ମିଳୁନି, ମୁଁ ମାଲ କୋଉଠୁ ପିଇବି? ମାରିଥିଲି ବ୍ରେକ୍, ଜୋରେ ମାରିଥିଲି, କିନ୍ତୁ ଧରିଲାନି ସାର୍।
ଏ ଯା ମ, ଆମେ ଯଦି ଜାଣିଶୁଣି ଧୋକା କରିଦେଲୁ, ଇଏ କଣଟା ଉଖାଡ଼ି ପକେଇବ ଆମର।
ଓହୋ, କାହିଁ ଏମିତି ହଉଛ? ଟିକେ ଚୁପ୍ ରୁହ।
ଇନ୍ସପେକ୍ଟର।
ସାର୍।
ରିସିପ୍ଟ କାଟ।
ସାର୍, ପକେଟ ଖାଲି ପୁରା। ବାକିରେ ଯଦି ଚଳିବ ତାହେଲେ।
ଚୁପ୍। ଇନ୍ସପେକ୍ଟର।
ସାର୍।
ବାଇକଟା ସିଜ୍ କର।
Okay sir.
କାଲି ସକାଳେ ଥାନାକୁ ଆସିବୁ, ପଇସା ଭରିବୁ, ତାପରେ ଯାଇ ତୋ ବାଇକ୍ ନେଇକି ଯିବୁ। ଯା।
ଆରେ ଆରେ, କଣ ମ?
ଆସ।
ଏସିପିର ତ ଭାରି ଟେମ୍ପର, ଭୈରବ ମହାନ୍ତିକୁ ରାସ୍ତାରେ ଚଲେଇବ। ତୁ ଗୋଟେ କାମ କର, ଯା, ତା ଗାଡ଼ିର ବ୍ରେକ୍ ଫେଲ୍ କରିଦେ।
ଆରେ ଭାଇ, ଟେଳ ଫେଳ ଖାଇ ଦେଇଛ ନା କଣ? ପୋଲିସ ଗାଡି ଏଇଟା।
ଆରେ, ପ୍ରତି ଗାଡି ଚେକ୍ କରିବ।
ଆରେ, ଯଦି ମୋ ଭଉଣୀକୁ ବାହାବାର ଅଛି, ତାହେଲେ ଏଇଟା ହଉଛି ତୋ ଲାଷ୍ଟ ଟେଷ୍ଟ।
ଆଉ କାର ଚଲାଇଲେ ଯେମିତି ସମସ୍ତେ ବେଲ୍ଟ ବାନ୍ଧି।
Yes,
ଯଦି ମୁଁ କିଛି ଖବର ପାଇଲି।
ଟୁଂ ଟୁଂ ଟୁଡୁଂ।
ହଁ?
ଟିଂ ଟିଂ ଟିଡିଂ।
अरे वाह, क्या बात है ଶ୍ରୀମାନ ସୁରଦାସ, ସବୁ ଟେଷ୍ଟ ତୁ ପାସ୍ କଲୁ। ମତେ ଲାଗୁଛି ମୋ ଭଉଣୀର ବାହାଘର ତୋ ସହିତ ହେଇଗଲା ଜାଣ। ହେଲା ହେଲା ହେଲା।